ହାତୀ ସମ୍ପର୍କରେ ଯେଉଁ ସଚେତନତା ବୃଦ୍ଧି କରିବା ପାଇଁକି ସମଗ୍ର ଡିପାର୍ଟମେଣ୍ଟ ଏଠି ଲାଗିଛି, ସେଇଟା ଗୋଟେ ବହୁତ ଖୁସିର କଥା ଏବଂ ଅନ୍ୟ ଯୁବକମାନେ ବି ସେଥିରେ ସମ୍ପୃକ୍ତ ଅଛନ୍ତି। ଏଇଠି କେଉଁଝର ବି ଆମେ ଦେଖିଛୁ, ଏଠିକାର ସ୍ଥାନୀୟ ଲୋକଙ୍କର ବି ଯେଉଁ ହାତୀ ପ୍ରତି ଅନ୍ୟ କେତେକ ଜାଗାରେ ଯେଉଁ ଭୟ ରହିଛି, ଘୃଣା ରହିଛି, କେଉଁଝରରେ ସେଇଟା ମୁଁ ଦେଖିନାହିଁ। ଏଠି ଗୋଟେ ବହୁତ ସକାରାତ୍ମକ ଚିନ୍ତାଧାରା ଅଛି। ସେଥିପାଇଁ କି ୟାକୁ ଏବଂ ଏଇ ଜିଲ୍ଲାରେ ମୁଁ ଯାହା ଶୁଣିଲି, ପାଖାପାଖି 200ରୁ ଉର୍ଦ୍ଧ୍ୱ ହାତୀ ରହୁଛନ୍ତି, ଯେଉଁମାନେ କି ଏଇ ଅଞ୍ଚଳରେ ହିଁ ବୁଲାବୁଲି କରୁଛନ୍ତି। ସେଥିପାଇଁ କି ଏଠି ଟିକେ ଅଧିକ ଧ୍ୟାନ ଦେବା ନିହାତି ଦରକାର। ଏଇ ଯେଉଁଭଳି ଭାବରେ ଫରେଷ୍ଟ ଡିପାର୍ଟମେଣ୍ଟ କାର୍ଯ୍ୟ କରୁଛି, ଯଦି ସେଟାକୁ ସେମାନେ ବଜାୟ ରଖନ୍ତି ଏବଂ ଏଇ DFO ଯଦି ଏଠି ଆହୁରି ଅଧିକ ଟିକେ ଚେଷ୍ଟା କରନ୍ତି, ଆପଣମାନଙ୍କର ସହଯୋଗ ଯଦି ରହିବ, ଗଣମାଧ୍ୟମର ଏବଂ ବୁଦ୍ଧିଜୀବୀମାନଙ୍କର, ତାହେଲେ ମୁଁ ଭାବୁଛି ଏଠି ଗୋଟେ ଭଲ ଗୋଟେ ଏକ୍ଜାମ୍ପଲ୍ ସୃଷ୍ଟି ହେଇପାରିବ। ଆଜି ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଥିଏଟର କରାଗଲା, ଯେଉଁ ଡ୍ରାମା କରାଗଲା ହାତୀ ସୁରକ୍ଷା ପ୍ରତି, ଏଇଟା ଗୋଟେ ଅତି ସୁନ୍ଦର ଡାଇରେକ୍ସନ୍ ଏବଂ ଅତି ସୁନ୍ଦର ପ୍ରଡକ୍ସନ୍ ହେଇଛି। ମୁଁ ପୁରାଟା ଦେଖିଲି ଏବଂ ମୋତେ ଖୁସି ଲାଗିଲା ସେଟାରେ।
ଆଜି ବନ୍ୟପ୍ରାଣୀ ସପ୍ତାହର ଶେଷ ଦିନ, 8 ତାରିଖ। ତ ଆଜି ପ୍ରୋଗ୍ରାମର ଥିମ୍ ହେଲା ହାତୀ ମନୁଷ୍ୟର ସହାବସ୍ଥାନ କେମିତି ଆଣିବ, ଲୋକମାନଙ୍କୁ ସଚେତନ କରିବା। ତା ସାଙ୍ଗେ ସାଙ୍ଗେ ଆଜି Chief Minister Award for Wildlife Conservation ଦୁଇଟା ଲୋକଙ୍କୁ ଦିଆହେଲା। ମହମ୍ମଦ ସୁଲେମାନ ଗୋଟେ ପ୍ୟାରା ଷ୍ଟାଫ୍ ଅଛି, ଆଉ ବୀରେନ୍ଦ୍ର ମହନ୍ତ ଗୋଟେ ହାତୀ ସୁରକ୍ଷା ବାବଦରେ ସବୁବେଳେ ବିଭାଗକୁ ସାହାଯ୍ୟ କରନ୍ତି। ଦୁଇ ଜଣଙ୍କୁ ଉପଖଣ୍ଡ ସ୍ତରୀୟ ବନ୍ୟପ୍ରାଣୀ Chief Minister Award for Wildlife Conservation ଦିଆହେଲା। ତା ସାଙ୍ଗେ ସାଙ୍ଗେ crop damage compensation, human death compensation, house damage compensation, solar light, grain bin ଏ ମଧ୍ୟ ଲୋକଙ୍କୁ ବଣ୍ଟା ହେଲା। ଆଉ ତାପରେ ବର୍ତ୍ତମାନ ଐରାବତ ଥିଏଟର ଯେଉଁ ହାତୀ ମନୁଷ୍ୟ ସହାବସ୍ଥାନ କେମିତି ଆଣିବ, ତା ପାଇଁ ସଚେତନତା କରିବା ପାଇଁ ଅଶ୍ରୁମୋଚନ ମହାନ୍ତି ଓ ପ୍ରଜ୍ଞା ଖଟୁଆ ତାଙ୍କ ଡାଇରେକ୍ସନରେ ଇଏ ଗୋଟେ ଐରାବତ ଥିଏଟର ମଧ୍ୟ ପ୍ରସାରିତ ହେଇଛି। ତ ମୋତେ ଆଶା और ବିଶ୍ୱାସ ଅଛି କି ଆମେ ଯେଉଁ ସଚେତନତା କରୁଛୁ, ମାଇକିଂ କରୁଛୁ, ବିଭିନ୍ନ କଲଚରାଲ ଟ୍ରୁପ୍ସକୁ ନେଇ କରୁଛୁ, ତା ରୁ ଅଧିକ ଥିଏଟର ମାଧ୍ୟମରେ ଲୋକ ସଚେତନ ନିଶ୍ଚିତ ହେବେ।